ନିବେଶକଙ୍କୁ ଭେଟିବେ ଓଡ଼ିଶା ଟିମ୍। ନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛନ୍ତି ଟିମ୍। ଭୁବନେଶ୍ୱରରେ ଆସନ୍ତା ଜାନୁଆରୀ 28 ଏବଂ 29ରେ କନକ୍ଲେଭ ହେବ, ଯେଉଁଥିରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଦିଲ୍ଲୀରେ ଆଲୋଚନା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 5 ବର୍ଷରେ ରାଜ୍ୟରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଲକ୍ଷ୍ୟ ରହିଛି। ତେଣୁ ନିବେଶକୁ ଓଡ଼ିଶା ପ୍ରତି ଆକର୍ଷିତ କରିବାକୁ କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ବହୁ ଦେଶର ରାଷ୍ଟ୍ରଦୂତଙ୍କ ସହ ସାକ୍ଷାତ ହେବ ଏବଂ ଅଧିକରୁ ଅଧିକ ନିବେଶ କିଭଳି ଓଡ଼ିଶା ଆସିବେ ସେ ବ୍ୟବସ୍ଥା କରାଯିବ। ଖାଦ୍ୟ ପ୍ରକ୍ରିୟାକରଣ ଭଳି ବହୁ ଶିଳ୍ପରେ ନିବେଶ ବଢ଼ିବ। ସେପଟେ ସରକାର 100 ଦିନରେ 45,000 କୋଟିର ନିବେଶ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦିଲ୍ଲୀରେ ଏ 2 ଦିନ ଧରି ସମ୍ମିଳନୀରେ ବିଦେଶରୁ ଏବଂ ଦେଶ ମଧ୍ୟରୁ ମଧ୍ୟ ଅନେକ ଉଦ୍ୟୋଗୀ ଏଠି ଓଡ଼ିଶାରେ ସେମାନେ ଏଠି କାରଖାନା ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗରୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଅନେକ ଥର ଆସିକରି ମୋ ସହିତ ମଧ୍ୟ ସାକ୍ଷାତ କରିକରି ଇଣ୍ଟରାକ୍ସନ୍ କରିଛନ୍ତି। ସେମାନଙ୍କ ସହିତ ମଧ୍ୟ ମୋର ଆଲୋଚନା ହେଇଛି ପଜିଟିଭଲି। ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି। ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି। ମୋର ଆଶା ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, ମୁଁ ନିଶ୍ଚିତ ଭାବରେ ଏ କାମରେ ସଫଳତା ଲାଭ କରିପାରିବି। ଆଉ ସେଥିପାଇଁ ମୋର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ନିଶ୍ଚିତ ଭାବରେ ଏ କାମରେ ସଫଳତା ଅର୍ଜନ କରିବି।
ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଦିଲ୍ଲୀରେ କିଭଳି ନିବେଶକଙ୍କୁ ଆକୃଷ୍ଟ କରିବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିଛନ୍ତି ଏବଂ ଯେମିତିକି କହିଛନ୍ତି, ସରକାର ପ୍ରଥମ 100 ଦିନରେ 45,000 କୋଟିର ନିବେଶ ଆସିଛି ଆଉ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏ ଗୋଟେ ମଧ୍ୟ ପ୍ରମୁଖ ଟାର୍ଗେଟ ମଧ୍ୟ ରହିଛି ଗୋଟେ ଯେ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ରାଜ୍ୟକୁ ଆଣିବାକୁ। ଏବଂ 100 ଦିନରେ ଦେଖିବେ ବିଭିନ୍ନ ପୁଞ୍ଜି ନିବେଶକାରୀ ମଧ୍ୟ ଦେଖିବେ ଆକୃଷ୍ଟ ହୋଇଛନ୍ତି ଏବଂ ସେମାନେ ମଧ୍ୟ ପୁଞ୍ଜି ନିବେଶ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ପାଖାପାଖି 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିବା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ତେଣୁ ସବୁଠୁ ବଡ କଥା ହଉଛି, ଇଏ ରାଜ୍ୟ ସରକାରଙ୍କର ପ୍ରଥମ ନିବେଶକ ସମ୍ମିଳନୀ ନୂଆ ସରକାର ହେଲା ପରେ 100 ଦିନ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ନିଜେ ଦିଲ୍ଲୀରେ ପହଞ୍ଚୁଛନ୍ତି, ଆଜି ଆଲୋଚନା କରିବେ। ତିନିଟି କାର୍ଯ୍ୟକ୍ରମ ରହୁଛି ଆଜି ଦିନ ତମାମ। ଦେଖିବେ, ପ୍ରଥମେ 22ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଯେହେତୁ ବିଦେଶୀ ପୁଞ୍ଜି ଆଣିବାକୁ ମଧ୍ୟ ସରକାରଙ୍କର ମଧ୍ୟ ଗୋଟେ ବଡ ଲକ୍ଷ୍ୟ ରହୁଛି, 22ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିବେ। ଅପରାହ୍ନରେ ଦେଖିବେ ଅନେକ ଯୋଉ ରହିଛନ୍ତି ବଡ ବଡ ପ୍ଲେୟର୍ସ ରହିଛନ୍ତି ଇଣ୍ଡଷ୍ଟ୍ରି ସେକ୍ଟରରେ, ସେମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ରାଉଣ୍ଡ ଟେବୁଲ ବୈଠକ ବସିବ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ମନ୍ତ୍ରୀ ଏବଂ ଯୋଉ ଟିମ୍ ମଧ୍ୟ ଓଡିଶାରୁ ମଧ୍ୟ ଦିଲ୍ଲୀରେ ପହଞ୍ଚିଛି, ସେ ଟିମ୍ ମଧ୍ୟ ଆଲୋଚନା କରିବେ। ସନ୍ଧ୍ୟାରେ ଦେଖିବେ ମଧ୍ୟ ରୋଡ ଶୋ ପ୍ରୋଗ୍ରାମ ମଧ୍ୟ ରହୁଛି ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତମାମର କାର୍ଯ୍ୟକ୍ରମ କେତେ ସକ୍ସେସ ହେଇଛି ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିପାରନ୍ତି। ଏଇଭଳି କାର୍ଯ୍ୟକ୍ରମ ରହୁଛି। ତେଣୁ ବଡ କଥା ହଉଛି ଇଏ କେତେ ସକ୍ସେସ ହଉଛି ଆଜିର କାର୍ଯ୍ୟକ୍ରମ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଦ୍ୱିତୀୟ କାର୍ଯ୍ୟକ୍ରମ ମହାରାଷ୍ଟ୍ରରେ କୁହାଯାଉଛି 17 ତାରିଖ, ଏଇ ଚଳିତ ମାସ 17 ତାରିଖରେ ମଧ୍ୟ ଦ୍ୱିତୀୟ ଇନଭେଷ୍ଟର୍ସ ମିଟ୍ ହବ। ତାପରେ ମହାରାଷ୍ଟ୍ରରେ ଏହା କୁହାଯାଉଛି ସବୁଠୁ ବଡ ନିବେଶ ସ୍ଥଳୀ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ ସହିତ ଟିମ୍ ଦିଲ୍ଲୀରେ ପହଞ୍ଚିଛି, ଆଜି ଦିନ ଉପରେ ମଧ୍ୟ ନଜର ରହୁଛି କେଉଁ କେଉଁ ଯୋଉ ନିବେଶକାରୀ, କେଉଁ କେଉଁ ଶିଳ୍ପ ସଂସ୍ଥା ଆଗ୍ରହ ପ୍ରକାଶ କରୁଛନ୍ତି, ପୁଞ୍ଜି ନିବେଶ ପାଇଁ ଓଡିଶାରେ ଆଗ୍ରହ ଦେଖାଉଛନ୍ତି। କାରଣ ରାଜ୍ୟ ସରକାର, ନୂଆ ସରକାର ଦେଖିବେ ମଧ୍ୟ କହିଛନ୍ତି ଓଡିଶାରେ ଅନେକ ଇନସେଣ୍ଟିଭ ଦିଆଯାଉଛି। ପୂର୍ବ ସରକାର ଯୋଉ ନୂଆ ପଲିସି ମଧ୍ୟ ଆସିଥିଲା, ଇଣ୍ଡଷ୍ଟ୍ରି ପଲିସି, ପୂର୍ବ ସରକାରଙ୍କର ମଧ୍ୟ ଗୋଟେ ବଡ ଭିଜନ ଥିଲା କି ଇଣ୍ଡଷ୍ଟ୍ରି ସେକ୍ଟରକୁ କିଭଳି ଆଗେଇ ନେବା। ଚଳିତ ନୂଆ ସରକାରଙ୍କ ମଧ୍ୟ ସମାନ କଥା। ଦେଖିବେ ଏଥର ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା ସମ୍ମିଳନୀ ନାଁରେ ମଧ୍ୟ ଆୟୋଜନ କରୁଛନ୍ତି। ତେଣୁ ଜାନୁଆରୀ ମାସରେ ଯେହେତୁ ଏ କାର୍ଯ୍ୟକ୍ରମ ମଧ୍ୟ ହବ, ତେଣୁ ଏଭଳି ସ୍ଥିତିରେ ଦେଖିବେ ଜାନୁଆରୀ ମାସରେ ଯେତେବେଳେ କି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତା ପୂର୍ବରୁ ଅଧିକ ନିବେଶକାରୀଙ୍କୁ ଓଡିଶାକୁ ଆଣିବା ପାଇଁ ଆମନ୍ତ୍ରଣ କରିବେ ମଧ୍ୟ ରାଜ୍ୟ ସରକାର। ଓଡିଶାରେ ସୁବିଧା ସୁଯୋଗ କଣ ରହୁଛି, ପୁଞ୍ଜି ନିବେଶ ପ୍ରତିଷ୍ଠା କଲେ, ପୁଞ୍ଜି ଯଦି ଏଠି ଶିଳ୍ପ ପ୍ରତିଷ୍ଠା କରନ୍ତି କଣ ଇନସେଣ୍ଟିଭ ପକ୍ଷରୁ।
କଣ ସୁବିଧା ସୁଯୋଗ ରହିଛି, ଇଣ୍ଡଷ୍ଟ୍ରି ପଲିସିରେ କଣ, ନୂଆ ପଲିସିରେ ସେମାନଙ୍କ ପାଇଁ କଣ ସୁବିଧା ଦିଆଯାଉଛି, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଶିଳ୍ପ ପ୍ରତିନିଧି ମାନେ ଯୋଉମାନେ ଯାଇଛନ୍ତି ଓଡିଶାର ପ୍ରତିନିଧି, ସେମାନେ ମଧ୍ୟ ଶିଳ୍ପ ସଂସ୍ଥାର ତାଙ୍କ ଯୋଉ ରିପ୍ରେଜେଣ୍ଟେଟିଭ ଆସିବେ ସେମାନଙ୍କୁ ମଧ୍ୟ ବୁଝେଇବେ। ତେଣୁ ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ତେଣୁ ଦେଖିବେ ତାଜ ହୋଟେଲରେ ମଧ୍ୟ, ଦିଲ୍ଲୀ ତାଜ ହୋଟେଲରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ତେଣୁ ଯେହେତୁ ରାଜ୍ୟ ସରକାରଙ୍କର ଏହା ପ୍ରଥମ ନିବେଶକ ସମ୍ମିଳନୀ ରହିଛି, ତେଣୁ ଏହା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଯେହେତୁ ଆପଣ ଦେଖନ୍ତୁ, ପୂର୍ବରୁ ଯୋଉ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି, ତା ଭିତରେ ନିପନ ଷ୍ଟିଲ୍ କଥା କୁହାଯାଉ, ବଡ ବଡ ଶିଳ୍ପ ସଂସ୍ଥା ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ସେକୁ ଆଗେଇ ନେବା ସହିତ ନୂଆ ସରକାର ମଧ୍ୟ ଅଧିକ ଟାର୍ଗେଟ ରଖିଛନ୍ତି, ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆଣିବେ। ଯେହେତୁ ମେକ୍ ଇନ୍ ଓଡ଼ିଶା ଗୋଟେ ମାଧ୍ୟମ, ଅର୍ଥାତ୍ ଦେଖିବେ ଏଇ କାର୍ଯ୍ୟକ୍ରମ ଜରିଆରେ ନିବେଶକାରୀଙ୍କୁ ଆକୃଷ୍ଟ କରିବା, ରାଜ୍ୟ ସରକାରଙ୍କ ସୁବିଧା ସୁଯୋଗ ବାବଦରେ ଅବଗତ କରାଇବା ହିଁ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ରହୁଛି। ଯେହେତୁ ଆଜି ପ୍ରଥମ ଇନଭେଷ୍ଟର୍ସ ମିଟ୍, ୟା ପରେ ମହାରାଷ୍ଟ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅନେକ ରାଜ୍ୟରେ ମଧ୍ୟ ଦେଖିବେ, ବିଦେଶରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରିପାରନ୍ତି ରାଜ୍ୟ ସରକାର। ତେଣୁ ପ୍ରଥମ ଯେହେତୁ 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଛି 100 ଦିନରେ ବୋଲି ରାଜ୍ୟ ସରକାର କହୁଛନ୍ତି, ଗୋଟେ ବଡ ଅନୁଭୂତି ଏବଂ ସରକାରଙ୍କୁ ଗୋଟେ କୁହାଯାଉଛି ବଡ ବୁଷ୍ଟ ମଧ୍ୟ ଦେଇଛି ଏବଂ ଆଗାମୀ ସମୟରେ ନୂଆ ସରକାର ସକ୍ସେସ ହେବେ ବୋଲି ମଧ୍ୟ ଆଶା ରଖିଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ଯେହେତୁ ଯୋଉ ନିବେଶକାରୀ ମାନେ ଯୋଗ ଦେବେ, ସେମାନଙ୍କୁ ରାଜ୍ୟ ସରକାର କେତେ ଦୂର ଆକୃଷ୍ଟ କରିପାରୁଛନ୍ତି, ସେମାନେ କେତେ ଦୂର ରାଜ୍ୟ ସରକାରଙ୍କ କଥାରେ ସହମତି ପ୍ରକାଶ କରିପାରୁଛନ୍ତି, ତାହା ମଧ୍ୟ ନଜର ରହିବ। ସନ୍ଧ୍ୟା ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ଯୋଉ ଲକ୍ଷ୍ୟ ନେଇ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ଯାଇଛନ୍ତି, ଆଶା ରଖୁଛନ୍ତି କି ଗୋଟେ ବଡ ଆମାଉଣ୍ଟ ମଧ୍ୟ ରାଜ୍ୟକୁ ଆସିବ, ବଡ ଆମାଉଣ୍ଟର ନିବେଶ ମଧ୍ୟ ରାଜ୍ୟକୁ ଆସିବ ବୋଲି ମଧ୍ୟ ଦେଖିବେ ଶିଳ୍ପ ମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ। କାରଣ ଓଡିଶାରେ ଆପଣ ଦେଖନ୍ତୁ, ବିଶେଷ କରି ଯେଉଁ ଯେଉଁ ସେକ୍ଟରରେ ଅପରଚୁନିଟି ରହିଛି, chemicals, petrochemicals, food processing, IT, ITES, ଏଇ ଯୋଉ କ୍ଷେତ୍ରରେ ରାଜ୍ୟ ସରକାର ଅନେକ ଯୋଉ ଇଣ୍ଡଷ୍ଟ୍ରି ପଲିସି ଆଣିଛନ୍ତି, ସେଥିରେ ଅନେକ ଗୁଡେ ପରିବର୍ତ୍ତନ ମଧ୍ୟ କରିଛନ୍ତି। କିଭଳି ନିବେଶକାରୀ ଆକୃଷ୍ଟ ହେବେ, ସେମାନଙ୍କୁ ଅଧିକ ଇନସେଣ୍ଟିଭ ମଧ୍ୟ ଦିଆଯାଉଛି ବିଭିନ୍ନ କ୍ଷେତ୍ରରେ। ତେଣୁ ଏଇ ସୁବିଧା ସୁଯୋଗ ବାବଦରେ ନିବେଶକାରୀଙ୍କୁ ବୁଝାଇବେ ଆଉ ନିବେଶକାରୀଙ୍କୁ କହିବେ କି ଓଡିଶା ଆସନ୍ତୁ, ଶିଳ୍ପ ପ୍ରତିଷ୍ଠା କରନ୍ତୁ। ସିଙ୍ଗଲ ୱିଣ୍ଡୋ ଜରିଆରେ ଆପଣ ଦେଖିବେ ଯୋଉ ତାକୁ ମଧ୍ୟ ସରଳୀକରଣ ମଧ୍ୟ କରାହେଇଛି, ଇଣ୍ଡଷ୍ଟ୍ରି ପଲିସିକୁ ମଧ୍ୟ ସରଳୀକରଣ କରାହେଇଛି। ତେଣୁ ଓଡିଶାରେ ପୁଞ୍ଜି ନିବେଶ କଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ, ଏଇ କଥା ହିଁ କହିବା ଆଜିର କାର୍ଯ୍ୟକ୍ରମ ପ୍ରମୁଖ ଲକ୍ଷ୍ୟ। ତେଣୁ ସନ୍ଧ୍ୟା ସୁଦ୍ଧା ଗୋଟେ ସ୍ପଷ୍ଟ ହେଇଯିବ ଯେ କେଉଁ ନିବେଶକାରୀ ଆକୃଷ୍ଟ ହୋଇଛନ୍ତି, କେଉଁ ନିବେଶକାରୀ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ତା ସନ୍ଧ୍ୟା ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇଯିବ। ସ୍ୱାତି।
ବିଲକୁଲ ଭାବରେ ଅଜୟ, ଯେମିତି କହୁଛନ୍ତି, ଯୋଉ ନିବେଶର ଲକ୍ଷ୍ୟ ରଖି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଏବଂ ଆଲୋଚନା ମଧ୍ୟ ଚାଲିଛି ଏବଂ ତାରି ଭିତରେ ଆଶା ରହିଛି ଯୋଉ 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ସଫଳ ହେଉ ମଧ୍ୟ, କାରଣ ଓଡ଼ିଶା ଆଗକୁ ବଢୁ, ଏହା ଆମେ ସମସ୍ତେ ଓଡ଼ିଶାବାସୀ ଚାହିଁବା। ଧନ୍ୟବାଦ ଅଜୟ ଭଟ୍ଟ ଅପଡେଟ୍ ପାଇଁ।